ଉଦଳାରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ମାଆ ବାସନ୍ତୀ ପୂଜା। ଦୀର୍ଘ ଦିନ ପରେ ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ଉଦଳା ବାସନ୍ତୀ ମଣ୍ଡପ ଆଜି ଉତ୍ସବ ମୁଖରିତ। ମଣ୍ଡପର ଚତୁଃପାର୍ଶ୍ୱରେ ଭକ୍ତଙ୍କ ଭିଡ଼ରେ ଘଣ୍ଟି ଘଣ୍ଟା ଧୂପଦୀପ ଭୋଗରେ ମଣ୍ଡପ ଦୁଲୁକି ପଡ଼ୁଛି। ଦୀର୍ଘ ଦିନ ଧରି କୋଭିଡ କଟକଣା ଭିତରେ ମାଆଙ୍କ ପୂଜା ବିଧିରୁ ସମ୍ପୂର୍ଣ୍ଣ ନିବୃତ୍ତ ହୋଇଥିଲେ ଶ୍ରଦ୍ଧାଳୁ। ଏବେ କିନ୍ତୁ କୋଭିଡ କଟକଣା ହଟିଯାଇଥିବାରୁ ଭକ୍ତଙ୍କ ମନରେ ବହୁତ ଆଗ୍ରହ, ଉତ୍ସାହ ଓ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ଭକ୍ତମାନେ ବହୁ ଦୂରଦୂରାନ୍ତରୁ ସକାଳ 7 ଘଟିକାରୁ ଦେବୀ ମା ବାସନ୍ତୀଙ୍କ ଆଶିଷ ଲାଭ ପାଇଁ ଉପବାସ ସହିତ ଅତ୍ୟନ୍ତ ନିଷ୍ଠାର ସହିତ ମାଆଙ୍କ ମହାଷ୍ଟମୀ ପୂଜା ପାଇଁ ମଣ୍ଡପରେ ଭୋଗ ଲଗାଇବାକୁ ଧାଡ଼ିରେ ଛିଡ଼ା ହୋଇ ସେହି ଜଗତଜନନୀ ମାଆଙ୍କ ଆଶୀର୍ବାଦ ଏବଂ ନିଜର ମାନସିକ ପୂରଣ ପାଇଁ ଭକ୍ତଙ୍କ ଭିଡ଼ ଭିତରେ ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀ ମଣ୍ଡପରେ ବିରାଜମାନ କରିଛନ୍ତି। ମାଆଙ୍କୁ ମଣ୍ଡପରେ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦିତ। ତେବେ ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ଏହି ପୂଜା ବନ୍ଦ ରଖାଯାଇଥିଲା। ଫଳରେ ମାଆଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ। ଉଦଳା ସର୍ବଜନୀନ ବାସନ୍ତୀ ପୂଜା କମିଟି କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ଏହି ପୂଜା ଅନୁଷ୍ଠିତ। ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ପୋଲିସର ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।